ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର କାର୍ଯ୍ୟକ୍ରମର ନିର୍ଦ୍ଦେଶକ ମୁଁ। ଏ କାର୍ଯ୍ୟକ୍ରମର ଯେଉଁ ମୋ ଛାତ୍ର ସୌମ୍ୟ ବିଶ୍ବଜିତ୍ ଏକ ସୁନ୍ଦର ପ୍ରୟାସ କରିଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ ବିରଳ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ରଚନା କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଏଇ ଆମର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ 34ଟି ଗୋଟି ବର୍ଣ୍ଣକୁ ନେଇକି ଯେଉଁ ରଚନା କରିଛନ୍ତି କବିସୂର୍ଯ୍ୟ, ଆମ ଓଡ଼ିଶୀ ସଙ୍ଗୀତ ପାଇଁ ଏକ ଉପାଦେୟ ଗ୍ରନ୍ଥ। କାହିଁକିନା ଏଇ ଗ୍ରନ୍ଥରେ ଆଜିକି 200 250 ବର୍ଷ ତଳୁ ଏଇ ଗ୍ରନ୍ଥକୁ ସେ ରଚନା କରିଛନ୍ତି। ଏଇ ଯେଉଁ ଗୀତ ଗୁଡ଼ିକ ଅଛି, ପ୍ରତ୍ୟେକ ଗୀତ ପ୍ରତ୍ୟେକ ରାଗରେ ଅଛି, ବିଭିନ୍ନ ରାଗରେ ଅଛି। ଯେଉଁ ରାଗରେ ଅଛି, ସେଇ ରାଗ ମାଧ୍ୟମରେ ଆମେ ଗାୟନ କରୁଛୁ ଏବଂ ସେଇ ଗୀତ ମଧ୍ୟରେ ସେମାନେ ତାଳ ମଧ୍ୟ କରିଦେଇଛନ୍ତି। ତ୍ରିପଟା, ଏକତାଳି, ରୂପକ, ଖେମଟା, ଆଡ଼ତାଳି, ଯତିତାଳ, ଏହିପରି ଯେଉଁ ଆମ ଓଡ଼ିଶୀ ସଙ୍ଗୀତକୁ ସମୃଦ୍ଧ କରିଛି ଯେଉଁ ତାଳ ଗୁଡ଼ିକ, ତାକୁ ନେଇକି ସେ ରଚନା କରିଛନ୍ତି। ଆଜି ଆମ ଓଡ଼ିଶୀ ସଙ୍ଗୀତ ଏଇ ଗ୍ରନ୍ଥ ପାଇଁ ବା ଏଇ ରଚନା ପାଇଁ, ଏଇ ଗାୟନ ଶୈଳୀ ପାଇଁ ଆଜି ସାରା ବିଶ୍ୱରେ ଗୋଟେ ପରିଚିତ ଏବଂ ଗୋଟେ ନିଜର ନିଜସ୍ୱ ଶୈଳୀ ବୋଲି ପ୍ରତିପାଦନ କରିପାରିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ସୌମ୍ୟ ବିଶ୍ବଜିତ୍, ଯିଏକି ମୋର ଛାତ୍ର ଏବଂ ମୋର ବନ୍ଧୁ, ମାନେ ପୁଅ ସଦୃଶ। ସିଏ ଯେଉଁ ରଚନା କରିଛି ଯେଉଁ ଗ୍ରନ୍ଥଟିକୁ, ତାକୁ ଇଂଲିଶ ଟ୍ରାନ୍ସଲେଟ୍ କରିଛି। ଇଂଲିଶର ଇଏଟ ଅର୍ଥକୁ, ପ୍ରତ୍ୟେକ ଗୀତର ଅର୍ଥକୁ ନେଇକି ଇଂଲିଶ ଲିଟରେଚରରେ ତାକୁ କରିଛି। ଏଇଟା ଗୋଟେ ବହୁତ ବଡ଼ ଉପାଦେୟ, କାହିଁକିନା ମୁଁ ଭାବୁଛି ଖାଲି ସିଏ ଏଇଟା ଗୋଟେ ବିରଳ ଗ୍ରନ୍ଥ ହେଇକି ଦିନେ ଇତିହାସରେ ଲିପିବଦ୍ଧ ହେଇକି ରହିବ ବୋଲି ମୋର ଆଶା। କାହିଁକିନା ଇଂଲିଶ ମୋଟେ କେହି କରିନଥିଲେ, ଜଣେ ଦୁଇ ଜଣ କିଏ କରିଛନ୍ତି, ତା'ର କିଛି ଏତେ ଆଦୃତ ଲାଭ କରିନି। କିନ୍ତୁ ଏ ଗ୍ରନ୍ଥଟି ନିଶ୍ଚିତ ଭାବରେ ଯେଉଁ ଯେଉଁ ବ୍ୟକ୍ତିବିଶେଷ ସାହିତ୍ୟ ସହିତ ରୁଚି ରଖିଛନ୍ତି, ସମସ୍ତେ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଯାହାକୁ ମାନେ ଠିକ୍ଠାକ୍ କରିବା ପାଇଁ ଯାହାଙ୍କର ଦାୟିତ୍ୱ ରହିଥିଲା ଡକ୍ଟର ଶାନ୍ତନୁ ରଥ, ଯିଏକି ୟାକୁ ପଢ଼ି ସେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। କାହିଁକିନା ଏ ଗ୍ରନ୍ଥରେ ଯେଉଁ ଯେଉଁ ଦକ୍ଷିଣ ଅଞ୍ଚଳର ଶବ୍ଦ ଗୁଡ଼ିକୁ ପ୍ରୟୋଗ କରି ଏବଂ ତା'ର ଯେଉଁ ଅର୍ଥକୁ, ପର୍ଟିକୁଲାର ଅର୍ଥକୁ ସେଇ ବହି ମାଧ୍ୟମରେ ସେ ଲେଖିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାକୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ଆହୁରି ଉନ୍ନତି କରୁ, ଆହୁରି ଉପରକୁ ଯାଉ, ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ସଙ୍ଗୀତକୁ ଉର୍ଦ୍ଧ୍ୱଗାମୀ କରୁ, ଏଇ ମୋର ଆଶା।
ଆଉ ଗୋଟେ କଥା।
ମୁଁ ପ୍ରୀତି ଜ୍ୟୋତ୍ସ୍ନା ଦେଓ, ଓଡ଼ିଶୀ ସଙ୍ଗୀତ ଗାନ କରେ। ଆଉ ଆମର ଓଡ଼ିଆ କଲଚର୍, ଆମର ଶାଢ଼ୀ, ସବୁ ଓଡ଼ିଶାର ସବୁ ପ୍ରତିଟି ଜିନିଷକୁ କେମିତି ଆଗକୁ ଯାଉ, ତା ପ୍ରତି ମୋର ସର୍ବଦା ସଚେତନ ପ୍ରଚେଷ୍ଟା ରହିଛି। ହ୍ୟାଣ୍ଡଲୁମ୍ ହେରିଟେଜ୍ ବୋଲି ଗୋଟେ ପେଜ୍ ବି ଅଛି, ଯାହାଦ୍ୱାରା ଆମେ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ପ୍ରମୋଟ୍ କରୁଛୁ। ସେଇଥିରେ ମୋତେ ଖୁସି ଲାଗିଲା ଯେ ଆଜି ସୌମ୍ୟ ବିଶ୍ବଜିତ୍, ଯିଏ ୟଙ୍ଗ ଜେନେରେସନ୍ ଆଣ୍ଡ ସିଏ ମୋର ପୁଅ ଭଳିଆ, ମୋର ସାଙ୍ଗଙ୍କର ପୁଅ ସିଏ, ତାକୁ ମୁଁ ଜନ୍ମରୁ ଦେଖିଛି। ଫାଷ୍ଟ ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରିଥିଲା। ତାର ବଡ଼ ଭଉଣୀ ନାଚୁଥିଲା, ସେ ଫାଷ୍ଟ ନାଚିଲା, ତାପରେ ସେ ସିତାର ବି ବଜେଇ ପାରେ। ମାନେ ଏକାଧାରରେ ସବୁ କିଛି ଗୋଟେ ଏତେ ମାନେ 25 ବର୍ଷର ପିଲା କରିପାରୁଛି, ସେଇଟା ବହୁତ ବଡ଼ କଥା। ତାପରେ କିଶୋର ଚନ୍ଦ୍ରାନନ ଚମ୍ପୁ ଯେଉଁ ଆମର ଓଡ଼ିଶୀ ସଙ୍ଗୀତ ପାଇଁ ଏଇଟା ଗୋଟେ, ସମସ୍ତେ ଏଇଟାକୁ ଜାଣିଛନ୍ତି, ସମସ୍ତେ ଗାଉଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ଏବେ ଯଦି ଆମେ ୟଙ୍ଗ ଜେନେରେସନକୁ ପଚାରିବା, କ ଠୁ ଘ ଯାଏ ପୁରା କହି ବି ପାରିବେନି। ତେଣୁ ସବୁ ଲେଟରକୁ ନେଇକି ଗୋଟିଏ ଗୋଟିଏ ଗୀତ ହେଇଛି। 34ଟି ଗୀତକୁ ପର୍ଯ୍ୟାଲୋଚନା କରାହେଉଛି, ତାକୁ ଗାନ କରାହେଉଛି, ତା ସାଙ୍ଗରେ ତାକୁ ଇଂଲିଶରେ ଯେଉଁ ଟ୍ରାନ୍ସଲେଟ୍ ସେ କରିବାର ଚେଷ୍ଟା କରିଛି, ମୋତେ ଲାଗୁଛି ତା ପାଇଁ ଆମେ ସମସ୍ତେ ତାକୁ ସାଧୁବାଦ ଦେବା। ଆମର ବହୁତ ଆଶୀର୍ବାଦ ରହିଛି ତା ଉପରେ। ଆଉ ଏହାଦ୍ୱାରା ଆମର ଓଡ଼ିଶୀ ସଙ୍ଗୀତ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବାର ଗୋଟେ ପ୍ରଚେଷ୍ଟା ସେ ଆରମ୍ଭ କରିଛି, ଆଗକୁ ଯାଉ।